ସୁପ୍ରଭାତମ। ନମୋ ନମଃ। ସର୍ବେଭ୍ୟ ନମୋ ନମଃ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବ୍ୟାକରଣ ପୁସ୍ତକରେ ଥିବା ଦ୍ବନ୍ଦ୍ବ ସମାସକୁ ଆଲୋଚନା କରିବା। এই ଦ୍ବନ୍ଦ୍ବ ସମାସରେ କ'ଣ କ'ଣ ସବୁ ରହିଛି ତାକୁ ଆମେ ନିରୀକ୍ଷଣ କରି ଦେଖିବା। ପ୍ରଥମେ ଦ୍ବନ୍ଦ୍ବ ସମାସ କେଉଁଠି ହୋଇଥାଏ? ଏକାଧିକ ସୁବନ୍ତ ପଦ ପରସ୍ପର ମିଳିତ ହେଲେ ଦ୍ବନ୍ଦ୍ବ ସମାସ ହୋଇଥାଏ। ଏକାଧିକ ଯଦି ସୁବନ୍ତ ପଦ ସୁ ସୁଠାରୁ ଅଚ ପର୍ଯ୍ୟନ୍ତ ଯେଉଁ ପଦ ରହୁଛି, ଯଦି ପରସ୍ପର ମିଳିତ ହେବ, ସେଠି ହେଇଯିବ ଦ୍ବନ୍ଦ୍ବ ସମାସ। ଏହି ସମାସରେ କ'ଣ ହୁଏ? ଦୁଇରୁ ଅଧିକ ପଦ ମଧ୍ୟ ମିଳିତ ହୋଇଥାଏ। ଏହାର ବ୍ୟାସ ବାକ୍ୟରେ କ'ଣ ହୁଏ? ପ୍ରତ୍ୟେକ ପଦ ପରେ ଚ ଲାଗିଥାଏ। ଯଦି ଯେକୌଣସି ପଦରେ ଯଦି ବ୍ୟାସ ବାକ୍ୟରେ ଚ ଲାଗୁଥିବ, ସେଠି ଆମର ଦ୍ବନ୍ଦ୍ବ ସମାସ ହେବ। ଏହା ଉଭୟ ପଦର ପ୍ରାଧାନ୍ୟ ଏଇ ଦ୍ବନ୍ଦ୍ବ ସମାସରେ ହିଁ ରହିଥାଏ। ଆଉ ସମସ୍ତ ପଦଟି କେମିତି ଆମେ କରିବା ନା, ସମସ୍ତ ପଦଟି ଶେଷ ପଦର ଲିଙ୍ଗ ଅନୁସାରେ ଦୁଇଟି ପଦ ଥିଲେ ଦ୍ୱିବଚନ, ଆଉ ଅଧିକ ପଦ ଥିଲେ ବହୁବଚନ ହୋଇପାରିବ। ଉଦାହରଣ କେଉଁଠି ଅଛି, ଆମେ କେମିତି ଲେଖିବା, ମୁଁ ଆଗରୁ କହିଛି ମଧ୍ୟ। ପ୍ରଥମେ ସମସ୍ତ ପଦ, ତାପରେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ, ତାପରେ ଆମେ ନେବା ସମାସର ନାମ। ରାମ ଗୋବିନ୍ଦ ଦୁଇ ଜଣ ରହିଛନ୍ତି, ରାମ ଚ ଗୋବିନ୍ଦ ଚ, ସେଭଳି ହେଇପାରିବନି। ରାମ ଗୋବିନ୍ଦ ଚ ଦ୍ବନ୍ଦ୍ବ ସମାସ। ସେଇଭଳି ହରି ଲତେ, ହରି ଚ ଲତା ଚ, ଇଏ ମଧ୍ୟ ଦ୍ବନ୍ଦ୍ବ ସମାସ। ପତ୍ର ପୁଷ୍ପ ଫଳାନି ବହୁବଚନ ଅଛି, ପତ୍ରಂ ଚ ପୁଷ୍ପಂ ଚ ଫଳಂ ଚ, ଇଏ ମଧ୍ୟ କେଉଁ ସମାସ ହେବ ନା ଦ୍ବନ୍ଦ୍ବ ସମାସ। ପିତା ପୁତ୍ର, ପିତା ପୁତ୍ର, ପିତା ଚ ପୁତ୍ରା ଚ, ଇଏ ମଧ୍ୟ ସେଇ ଦ୍ବନ୍ଦ୍ବ ସମାସ। ମାତା ପିତରଉ, ମାତା ଚ ପିତା ଚ, ଇଏ ମଧ୍ୟ ସେଇ ଦ୍ବନ୍ଦ୍ବ ସମାସ। ପିଲାମାନେ, ଆଜି ଏହି ଦ୍ବନ୍ଦ୍ବ ସମାସ ବିଷୟରେ ଆଲୋଚନା କଲେ। ତୁମର ସଂସ୍କୃତ ବହିରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ରହିଛି ସେସବୁ ପଢ଼ିବା ଏବଂ ଦ୍ବନ୍ଦ୍ବ ସମାସ ବାହାର କରିବା। ସେତେ ପର୍ଯ୍ୟନ୍ତ ନମୋ ନମଃ, ବିରମାମି।